Kahar Hebi Mo Kandhei. Watch full episode only on Tarang Plus app for free.
କିଛି ଦିନ ଭିତରେ ଲାଗୁଛି ଯେମିତି ବହୁତ କିଛି ବଦଳିଗଲା। ଆଉ ଇଶାନୀ, ତମେ ଶେଷରେ ବିକିକି ଛାଡ଼ିକି ଅଂଶକୁ ମ୍ୟାରେଜ୍ କରିଗଲ। How strange.
Excuse me, ଏଇଟା ଆମ ପର୍ସନାଲ ମ୍ୟାଟର, ତମ ବିଜନେସ୍ ଡିଲ୍ ନୁହଁ ଯେ ତମେ ଇଣ୍ଟରଫିୟର କରିବ। ଆଣ୍ଡ ବାଇ the we, ତମେ ଏତେ ଦିନ କୋଉଠି ଥିଲ?
Oh, you miss me? Chill yaar, just joking. Actually ମୁଁ ଗୋଟେ ଜାଗାରେ ଫସି ଯାଇଥିଲି, ବଟ୍ thank ଗଡ୍ ମୋତେ ଜଣେ ବନ୍ଧୁ ହିଁ ସେଇଠୁ ମୋତେ ରକ୍ଷା କଲେ। ବଟ୍ don't worry, ଏବେ ମୁଁ କୁଆଡ଼େ ବି ଯାଉନି।
ସାରା, ତମେ କୋଉଠି ଫସି ଯାଇଥିଲ କୁହ ତ?
ବହୁତ ବଡ଼ ଜାଲ ଭିତରେ। ହେଲେ ଏବେ ତ ସବୁ ଠିକ୍ ଅଛି ନା? Let's enjoy. What happened?
ପ୍ରଥମ ହୋଲି ମୋତେ ମୋ ୱାଇଫ୍ ଲଗେଇବେ, ତାପରେ ଯାଇକି ଆଉ କିଏ।
Okay, as you wish.
ହେଲେ ଅଂଶ, ମୁଁ ତମକୁ ଜମା ବି ରଙ୍ଗ ଲଗେଇବିନି। ତମେ ଯେତେ ଯାହା ବାହାନା କରିବା କଥା କର।
କ'ଣ ଇଶାନୀ ଏବେ ବି ମୋ ଉପରେ ରାଗିଛନ୍ତି ନା ଜାଣିକି ସେ ମୋତେ ଆଭଏଡ଼ କରୁଛନ୍ତି? ଯଦି ସେମିତି ସେ କରୁଛନ୍ତି ତାହେଲେ ଠିକ୍ ଅଛି, ଯେମିତି ବି ହଉ ମୋତେ ତାଙ୍କୁ ରଙ୍ଗ ଲଗାଇବା ପାଇଁ ବାଧ୍ୟ କରିବାକୁ ପଡ଼ିବ।
ଏ ଚମ୍ପା, ଏମିତି ସଜେଇ ହେଇକି ବୁଲୁଥିବୁ ନା ସମସ୍ତଙ୍କୁ ପଣା ଆଣିକି ଦବୁ? ହଁ, ଯାଇକି ଶୀଘ୍ର ସମସ୍ତଙ୍କ ପାଇଁ ପଣା ନେଇକି ଆସ।
ହଁ ମା, ଯାଉଛି ଯାଉଛି, ଏ ସାଙ୍ଗେ ସାଙ୍ଗେ ନେଇ ଯାଉଛି। ଏ ଉର୍ବଶୀଟା କ'ଣ ଭାବିଛି କେଜାଣି, ସତରେ ବୋଧେ ମୋତେ ତା ଘରର ଚାକରାଣୀ ଭାବି ଦେଇଛି। ଆଜି ତୋର ସବୁ ଡ୍ରାମା ଶେଷ ହବ ନାଗୁଣୀ, ଆଉ ସମସ୍ତଙ୍କ ଆଗରେ ତୋର ଅସଲ ମୁଖା ଖୋଲିବ। ଆଜି ଯାଏଁ ଯୋଉ କାମ ଅମରେନ୍ଦ୍ର କରିପାରିନି, ସେ କାମ ଆଜି ମୁଁ କରିବି। ପରିବାରର ବିଶ୍ୱାସ ପାଇଁ ତୁ ଆଜି ବହୁତ ଶକ୍ତିଶାଳୀ ହେଇଯାଇଛୁ ନା? ଆଜି ତୋର ଅସଲ ରୂପ ସମସ୍ତେ ଦେଖିଲା ପରେ ମୁଁ ବି ଦେଖିବି ସେମାନେ ତତେ କେତେ ବିଶ୍ୱାସ କରୁଛନ୍ତି।
ହାପି ହୋଲି। ବୁରା ନା ମାନ ହୋଲି ହେ ହୋଲି ହେ। ସତରେ ଚମ୍ପା, ତମେ ଆଜି ଯାଏ କୋଉଠି ଥିଲ? ତମେ ନା ମୋର ହଉଛ ମନ ମୟୂରୀ। ତମକୁ ମୁଁ କେତେ ଖୋଜିଛି। ସତରେ ଚମ୍ପା, ତମେ ଆସିଲା ପରେ ନା ଇଏ ପିକେର ହୃଦୟଟା ରଙ୍ଗୀନ ଦୁନିଆ ହେଇଗଲା, ମାନେ କଲରଫୁଲ ୱାର୍ଲଡ। ମୁଁ ତମକୁ ବହୁତ ମିସ୍ କରୁଥିଲି। ତମେ ହଉଛ ମୋର ଚମ୍ପା, ନା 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 ନା, ତମେ ହଉଛ ମୋର ମନ ମୟୂରୀ। ତମକୁ ନା ମୁଁ ତମକୁ ଚମ୍ପା, ଆଉ ଗୋଟେ ଚମ୍ପା, ଏ ତିନି ଚମ୍ପା, ଇଏ ହଉଛି ଚାରି ଚମ୍ପା, ଇଏ ହଉଛି ପାଞ୍ଚ ଚମ୍ପା। ଟିକେ ତୋ ଦିଟା ଗାର୍ଡେନ ଗାର୍ଡେନ ହେଇଗଲା। ଚମ୍ପାଲ ଚମ୍ପାଲ, ମତେ ଦେଖାଯାଉଛୁ ପାଞ୍ଚ ପାଞ୍ଚଟା ଲୋ। ଚାଲ ଆମର ରମ୍ପିଲ ମୋ ମୟୂରୀ। ନାଇଁ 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 ନାଇଁ, ତମେ ହଉଛ ମୋ ମନ ମୟୂରୀ।
ଏଠି କି ତାମସା ଚାଲିଛି?
ନାନୀ, ଚାମସା ନୁହଁ, ହୋଲି ଚାଲିଛି, ହୋଲି ହୋଲି। ଦେଖ ନାନୀ, ଆଜି ଭଳିଆ ଦିନରେ ରାଗ ରୁଷା ଅଭିମାନ ଛାଡ଼ି କେବଳ ହୋଲି ଖେଳ।
ଛାଡ଼ ନା ଉର୍ବଶୀ, ଆଜି ହଉଛି ହୋଲି, ତାକୁ ତା ହିସାବରେ ହୋଲି ଖେଳିବାକୁ ଦେ।
Thank you.
ଆରେ ଇଏ କଣ?
ଉଠୁଛେ ଉଠୁଛେ, ସରେ ସରେ ସରେ।
ଆରେ ତୁ ଏଠି ଠିଆ ହେଇକି ଅନେଇଛୁ କଣ ଯେ? ହଁ, ମନେ ମନେ ବୋଧେ ସ୍ୱପ୍ନ ଦେଖୁଛୁ, ହଁ, ଏ ଘରର ମାଲିକାଣୀ ହବୁ ବୋଲି ନାଇଁ? ପୁଣି ଠିଆ ହେଲୁ? ଆରେ ଯାଉନୁ, ସମସ୍ତଙ୍କ ପାଇଁ ପଣା ନେଇକି ଆସିବୁ, ଯା।
ଆଜ୍ଞା ମା।
ଚମ୍ପା, ସରି ଚମ୍ପା, ଭଲ ଲାଗୁଛି।
ବାସ୍, ଏ ପଣାକୁ ପିଇବା ପରେ ତୋ ନିଜ ଶକ୍ତିକୁ କାବୁ କରିପାରିବୁନି ନାଗୁଣୀ, ନା ତୋ ନିଜ ଶକ୍ତିକୁ ତୁ ବ୍ୟବହାର କରିପାରିବୁ। ତୋ ପାଖରେ ଶକ୍ତି ରହିବ, ହେଲେ ତୁ ଶକ୍ତିହୀନ ହେଇଯିବୁ। ବାସ୍, ଆଉ କିଛି ସମୟ ପରେ ତୋ ଖେଳ ଶେଷ ହବ।
ସରି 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 ସରି, ଆକ୍ଚୁଆଲି ମୁଁ ତମକୁ ଟିକେ ସେଠି ଟଚ୍ କଲି ବୋଲି ତମେ ମାଇଣ୍ଡ କଲ। ଏବେ don't touch. କିନ୍ତୁ ଇଏ ପଣା ଖାଲି ପଣା ରଖ, ଏଠି ରଖ। ଦେଖ, ଆରେ କିଛି ନାହିଁ। ଆରେ ଚମ୍ପା, ୱେଟ୍। ଆରେ ଯଦି ପଣାରେ ଗ୍ରୀନ୍ ନ ମିଶିବ, ସେ ପଣା କଣ ପଣା, ସେ ପଣା କଣ ପଣା। ଏଇଠି ଦେଖ, ମୁଁ ସବୁ ଗ୍ରୀନ୍ ପଣା। ଏ ଚମ୍ପା, ଶୁଣ, ଇଏ ପଣାକୁ ନେଇକି ଆମ ଘର ଲୋକକୁ ଦେଇଦିଅ। ଦେଖିବ, ଇଏ ପଣା ପିଇ ସାରିଲା ପରେ ତାପରେ ଯୋଉ ମଜା ଆସିବ କେବେ ଭୁଲିବନି, କାହିଁକି ନା ଇଏ ହଉଛି ପିକେର ଷ୍ଟାଇଲ ପଣା। କମନ କମନ।
ଏ ପିକେ ମୋର ସବୁ କିଛି ବିଗାଡ଼ି ଦେଲା, ୟାକୁ ଚେଞ୍ଜ କରିବାକୁ ହବ।
ଏ ଚମ୍ପା, ସେଠି କଣ ଠିଆ ହେଇଛୁ? ଆଁ, ଶୀଘ୍ର ପଣା ନେଇକି ଆସୁନୁ। ନା କଣ ଭାବିଛୁ ଆମେ ତୋ ପାଖକୁ ଯିବୁ ନା କଣ? ଶୀଘ୍ର ଆଣେ।
ମୁଁ ବୁଝିପାରୁନି, ସେ ପାଉଡର ମିଶିଥିବା ପଣା ଗ୍ଲାସ୍ ପିଇଲା କିଏ? ଯଦି ସେଇଟା ଈଶାନୀ ନ ପିଇଥାଏ, ତାହେଲେ ତ ମୋ ପ୍ଲାନ୍ ଫେଲ୍ ହେଇଯିବ। ସେ ଯାହା ବି ହେଇଯାଉ ନା କାହିଁକି, ମୋତେ ସେ ନାଗୁଣୀର ରୂପ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେବ। କିଛି ବି କରିକି ଏ ନାଗୁଣୀର କାମ ଅନ୍ତ କରିବାକୁ ହିଁ ପଡ଼ିବ।
चुनर वाले रंग बरसा। Excuse me everybody. ଆଚ୍ଛା କହିଲ, ଏ ପିକେ ମାମୁର ପଣାଟା କେମିତି ଲାଗିଲା?
ମାମୁଁ, ପୁରା ଜବରଦସ୍ତ।
ଆଉ ତାହେଲେ ଆଉ ଗୋଟେ ହେଇଯାଉ ପଣା। ହଁ, ଏ ଏଡ଼େ ନେଇକି ଆସ। ଆଚ୍ଛା, ଚମ୍ପା କୁଆଡ଼େ ଗଲା? ନାନୀକି ଦିଅ, ଦେଇକି ଦିଅ, ଭଣଜାକୁ ଦିଅ। ପିଇ ଚାଲ। ଇଏ ହଉଛି ପିକେ ଷ୍ଟାଇଲ ପଣା।
ଏ ପିକେର କଥା ମୋତେ ବହୁତ ଜଲ୍ଦି ବୁଝିବାକୁ ହେବ। ଲାଗୁଛି ୟା ପାଇଁ ଆଜି ମୋ ପ୍ଲାନ୍ ପ୍ଲାନ୍ରେ ହିଁ ରହିଯିବ।
ଆରେ ବାह ମାମୁଁ, ତମେ ତ ବହୁତ ବଢିଆ ପଣା ବନଉଛ। ସତରେ ମାମୁଁ, ତମର ଜୁସ୍ ସେଣ୍ଟର ବହୁତ ବଢିଆ ଚାଲିବ।
Thank you dear.
ଆରେ ନା ନା ନା, ଜୁସ୍ ସେଣ୍ଟର ନୁହଁ, ଫାଷ୍ଟଫୁଡ ସେଣ୍ଟର ବହୁତ ବଢିଆ ଚାଲିବ।
ପାସପୋର୍ଟ।
ଆରେ ବାह, ଏବେ ବି ମୋ ପ୍ଲାନ୍ ଫେଲ୍ ହେଇନି। ଏବେ ବି ଚାନ୍ସ ଅଛି ଏ ଈଶାନୀର ପର୍ଦ୍ଦାଫାଶ କରିବାରେ। ଏଇ ଅବସ୍ଥାରେ ହିଁ ସେ ତା ନିଜ ରୂପକୁ ଆସିଯାଇପାରେ। ଏବେ ଆସିବ ହୋଲିର ମଜା।
ଓଲେ ଓଲେ।
ଆଚ୍ଛା, ଏଠି ତ ସମସ୍ତେ ଅଛନ୍ତି, ହେଲେ ଅମର ତ କାହିଁ ନାହାନ୍ତି? ସେ କୁଆଡ଼େ ଗଲେ? ସେ କ'ଣ ଆମ ସାଙ୍ଗରେ ହୋଲି ଖେଳିବେନି କି?
କଥା କ'ଣ କି ଅପା, ଅମୁ ଖାସ୍ ମତେ କହିକି ଯାଇଛନ୍ତି ଯେ ତାଙ୍କର ଆଜି ଗୋଟେ କ'ଣ ଅର୍ଜେଣ୍ଟ କାମ ଅଛି। ସିଏ ସେଥିପାଇଁ ଆଜି ତାଙ୍କ ରୁମ୍ରୁ ବାହାରିବେନି, ରୁମ୍ରେ ହିଁ ରହିବେ, ସେ ଏଠିକି ଆସିବେନି।
ମିଛ ମିଛ କହୁଛୁ ତୁ। ସେ ତତେ କାହିଁ କହିବାକୁ ଯିବେ? ସେ ମୋ ସ୍ୱାମୀ, ସେ ମତେ କହିବେ। ତୁ ଏମିତି ତାଙ୍କର କିଏ କି?
ଅପା, ସିଏ ହେଉଛନ୍ତି ମୋ ଅମୁ, ଆଉ ମୁଁ ହିଁ ତାଙ୍କର ଏକମାତ୍ର ଡାର୍ଲିଂ। ହେଲା, ତମେ କିଛି ଜାଣିନ।
କ'ଣ କହିଲୁ? କ'ଣ କହିଲୁ ତୁ? ତୋର ତ ବହୁତ ସାହସ, ଛାଡ଼ିବିନି ତତେ ଆଜି, ବୁଝିଲୁ? ଛାଡ଼ିବିନି ତତେ ଆଜି।
ଆରେ ଆରେ ଆରେ, ଦି ଜଣ ଝଗଡ଼ା କଣ ଲାଗୁଛ? ଆଜି ବା ହୋଲି। ହୋଲିରେ ଝଗଡ଼ା ଲାଗନ୍ତିନି, ହୋଲିରେ ମସ୍ତି କରନ୍ତି, ମସ୍ତି।
Kahar Hebi Mo Kandhei. Watch full episode only on Tarang Plus app for free.